ଓଲ୍ଡ ଟାଉନ୍ 54 ନମ୍ବର ୱାର୍ଡ, ଯେଉଁଠିକି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଶ୍ରଦ୍ଧାଳୁ ଅଛନ୍ତି, ସେଇ ଅଞ୍ଚଳ ଆମେ ସମସ୍ତେ ମିଶିକିରି ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା କରିଥିଲୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ନେତୃତ୍ୱରେ, ଆମର ଶିବ ଭାଇ ଯିଏ କର୍ପୋରେଟର ମହୋଦୟ ଅଛନ୍ତି ତାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆମ ସହିତ ଯୋଗ ଦେଇଥିଲେ ଏବଂ ଯୁବକ ଛାତ୍ରମାନେ ମଧ୍ୟ ଏହି ପଦଯାତ୍ରାକୁ ସକ୍ସେସଫୁଲ କରିବା ପାଇଁ ତାଙ୍କର ଯଥା ସାମର୍ଥ୍ୟ ଉଦ୍ୟମ କରିଛନ୍ତି। ମୁଁ ସମସ୍ତଙ୍କୁ, ଆମର ବିଜୁ ଜନତା ଦଳ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ନିର୍ବାଚନ ଜଣାପଡ଼ୁଛି ଯୁବକଙ୍କର ଉତ୍ସାହ, ଛାତ୍ରଙ୍କର ଉତ୍ସାହ, ମହିଳାଙ୍କର ନେତୃତ୍ୱ ଏବଂ ଆମର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ନବୀନ ବାବୁ ଆଉ ଥରେ
54 ନମ୍ବର ୱାର୍ଡ଼ ଆଜି ଘରେ ଘରେ ଶଙ୍ଖ ପଦଯାତ୍ରା ଶ୍ରୀମୟୀ ଅପାଙ୍କୁ ସମିତିକି ଆମେ ନେଇକି ବୁଲେଇଲୁ, ଭାଇନାଙ୍କୁ ବୁଲେଇଲୁ। ଲୋକଙ୍କ ସ୍ୱମତ ବିନା ପଇସାରେ ସ୍ୱମତରେ ଲୋକ ଆଇଛନ୍ତି। ଲୋକ କିଛି ନହେଲେ 700 800 ଲୋକ ଆମର ଆଇଛନ୍ତି ସ୍ୱମତରେ। କାହିଁକିନା ସ୍ୱମତରେ ଆଇଛନ୍ତି କାହିଁ? ନବୀନ ବାବୁଙ୍କର ସେତିକି ସେବା ସେ ପାଇଛନ୍ତି, ଅଶୋକ ଭାଇନା ସେତିକି ସେ ସେବା ପାଇଛନ୍ତି। ଲୋକଙ୍କୁ ଗୋଟେ ଥର ମୁଁ କାଲି ରାତିରେ 9ଟାରେ କହିଲି, ମା ମାନେ ଦିନ 3ଟାରେ ଆସିକି ପହଞ୍ଚିବ, 3:30ରେ ସୋ ଅନୁସାରେ ଆସିକି ପହଞ୍ଚିଛନ୍ତି। ମୋତେ ଓଲଟି ଫୋନ୍ କରୁଛନ୍ତି, ଆଜ୍ଞା କେତେବେଳେ ଯିବୁ, କେତେବେଳେ ଯିବୁ? ମୁଁ କହିଲି ନାଇଁ, 3ଟାରୁ 3:30 ଭିତରେ ଆସ। ଲୋକ ସ୍ୱମତରେ ଆଇଛନ୍ତି। ଆମ ପଦଯାତ୍ରା ଘରେ ଘରେ ଶଙ୍ଖ ସକ୍ସେସଫୁଲ୍ ହେଇଛି। ଆଗକୁ ଏମିତି ଚାଲିବ। ଆମର ଦିଦିଟା ଶଙ୍ଖ ଯେମିତି।